ହାଇଦର ଫେରାର ମାମଲା ସାମ୍ନାକୁ ଆସୁଛି ନୂଆ ଷଡଯନ୍ତ୍ର, ଗିରଫ ହେଲେ ପୋଲିସ ବାବୁ। ଗ୍ୟାଙ୍ଗଷ୍ଟାର ଶେଖ ହାଇଦର ଫେରାର ମାମଲା, ପୁଣି ଦୁଇ ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। କର୍ତ୍ତବ୍ୟରେ ଅବହେଳା ଅଭିଯୋଗରେ ଜଣେ କନେଷ୍ଟବଳ ଓ ଜଣେ ଜେଲ୍ ୱାର୍ଡରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କଟକ ମଙ୍ଗଳାବାଗ ଥାନା ପୋଲିସ। ଏସ୍ସିବିରେ ହାଇଦରର ଚିକିତ୍ସା ଚାଲିଥିବା ବେଳେ ମହମ୍ମଦ ମୌସିମ ଓ ଶିବ ନାରାୟଣ ହାଇଦରର ସୁରକ୍ଷାରେ ଜାଣିଶୁଣି ଅବହେଳା କରିଛନ୍ତି। ଏପରିକି ଶିବ ନାରାୟଣଙ୍କ ମୋବାଇଲରୁ ହାଇଦର କଲ୍ କରିଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ସୁରକ୍ଷାକର୍ମୀଙ୍କ ଅନୁକମ୍ପା ଓ ଢିଲା ପହରା ଯୋଗୁଁ ହାଇଦର ଫେରାର ପାଇଁ ଯୋଜନା କରି ଚମ୍ପଟ ମାରିଥିଲା ବୋଲି କହିଛନ୍ତି କଟକ ଡିସିପି। ପୂର୍ବରୁ ହାଇଦର ମାମଲାରେ ବାଲେଶ୍ୱରର ଆଲବମ କୁଇନ୍ ଗିରଫ ହୋଇଥିଲା। ଅନ୍ୟପଟେ ହାଇଦରର ଫେରାର ମାମଲାରେ ସମ୍ବଲପୁର ଜେଲର ୱାର୍ଡର ମୁଣ୍ଡରେ ଅଠା ବୋଳି ଦେଇଛନ୍ତି। ନିୟମିତ ବ୍ୟବଧାନରେ ହାଇଦରର ସୁରକ୍ଷା ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ଯୋଗାଯୋଗ କରି ଖବର ନେଉଥିଲେ। ହେଲେ ସମ୍ପୃକ୍ତ ୱାର୍ଡର ହାଇଦର ସମ୍ପର୍କରେ ଭୁଲ ତଥ୍ୟ ଦେବା ସହ ତାଙ୍କୁ ଅନ୍ଧାରରେ ରଖୁଥିଲେ, ଯେଉଁଥିପାଇଁ ହାଇଦର ସମ୍ପର୍କରେ ସଠିକ୍ ତଥ୍ୟ ମିଳୁନଥିଲା। ସେପଟେ ହାଇଦର ମାମଲାରେ ସମ୍ବଲପୁର ରିଜର୍ଭ ଇନ୍ସପେକ୍ଟର ମଧୁସୂଦନ ମହାପାତ୍ରଙ୍କୁ ବୌଦ୍ଧ ଜିଲ୍ଲାକୁ ବଦଳି କରି ଦିଆଯାଇଛି। ତାଙ୍କ ବଦଳରେ ଲୋଚନ ସେଠୀଙ୍କୁ ଦାୟିତ୍ୱ ଦିଆଯାଇଛି। ଏହି ବଦଳି ପୋଲିସ ମୁଖ୍ୟାଳୟରୁ ନିର୍ଦ୍ଦେଶ ଦିଆଯାଇଛି। ଦାୟିତ୍ୱ ଆବଣ୍ଟନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଥିବାରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଶେଖ ହାଇଦର ଏସ୍ସିବି ମେଡିକାଲରୁ ଖସିଯିବା ପରେ ତାକୁ ତେଲେଙ୍ଗାନାରୁ ଏପ୍ରିଲ 16 ତାରିଖରେ ଗିରଫ କରାଯାଇଥିଲା। ହେଲେ ହାଇଦର କେମିତି, କେଉଁମାନଙ୍କ ସହାୟତାରେ ଖସିଗଲା, ଏହି ଷଡ଼ଯନ୍ତ୍ରରେ ଆଉ କେଉଁମାନେ ସାମିଲ, ଏହା ଏବେ ବି ଅନ୍ଧାରରେ ରହିଛି। Bureau report, Metro TV.
Sandipana Academy. We provide coaching class, personality development for class 8 to 12th. One stop solution for CBSE, a gateway to explore more. From 2013, our resolution for your career begins and continues.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.